ଦି ପିସ୍ ମାଛ, ମୋ ମାଛ ପିସ୍ଟା ଦାଦା ଖାଇଲ? ଏଥର ମୋ ଚିକେନ ପିସ୍ଟା ବି ଖାଇବେ।
ଖାଇଦେବି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭରାତ୍ରି। ବର୍ତ୍ତମାନ ଆଜି ବାହାଘରିଆରେ ଯାଉଛୁ ଆମେ। ବୁଧ ବାବୁ, ଏ ଟୁକୁ ଭାଇର ବାହାଘର।
ଟୁକୁ ଭାଇ।
ଟୁକୁ ଭାଇର ନୁହଁ, ଟୁକୁ ଦାଦା ପୁଅଙ୍କର ଭାଇର ବାହାଘର।
ମୋହନ।
ଆଉ ଟୁକୁ କହିଛି, ଯଦି ଆଜି ବରଯାତ୍ରୀ ତମେ ନ ଯିବ, ସମ୍ପର୍କ ଟୋଟାଲି କଟିବ। ମାନେ ଯେମିତି ଫୋନରେ ମାନେ ଧମକ ଯେମିତି। ଆଉ ଯଦି ନ ଆସିବ, ଆଉ ମୋ ସହିତ ଦେଖାଚାହା କରିବ ନାହିଁ କି କଥାବାର୍ତ୍ତା ହେବ ନାହିଁ। ହେଲା, ଘନ ଘନ ଫୋନ୍, ସନ୍ଧ୍ୟା ଭିତରେ ତିନିଥର ଫୋନ୍ କରିସାରିଲାଣି, ସକାଳେ ଫୋନ୍ କରିଥିଲା।
ପଦ ସାରେ କଣ କହୁଛନ୍ତି, ଯିବେ ବୋଲି ବରଯାତ୍ରୀ?
କଣ?
ଆଗୁଆ ପଦ ସାରେ ହଜମ ହବ ବୋଲି।
ସାରେ ଆମର ପଦ ସାରେ ଯିବେ। ଆଜି ଗାଁରେ ଆମର ତିନିଟା ବର ବାହାରୁଛନ୍ତି। ଆମ ପଡ଼ାରୁ ଗୋଟେ, ପଦ ସାରଙ୍କର ପଡ଼ାରୁ ଗୋଟେ, ଆଉ ଟୁକୁ ଘର ପଡ଼ାରୁ ଗୋଟେ। ଗାଁ ତ ଗୋଟେ, ପଡ଼ା ଚାରିଟା, ଆଉ କଣ?
ନିଶ୍ଚିତ।
ଆଉ ଆଜି ଖାଲି ବରଯାତ୍ରୀରେ। କାଲି ସକାଳେ ତିନି ଜଣ ବୋହୂ ଆସିବେ ଗାଁକୁ।
ଏକାଥରେ ଭୋଜି ହେଲା।
ମାଛ ଦେବେ କି ନାହିଁ?
ଆରେ, ଏକାଥରେ ଭୋଜି ଯଦି ପଡ଼ିଗଲା।
କଣ କହୁଛ?
ମାଛ।
ମାଛ ଆସନ୍ତୁ ଭାଇ।
ହଁ, ମାଛ ଦେବେ।
ମାଛ ଦେଇପାରିବ?
ମାଛ ଦେଇପାରିବ ତ?
କଲ ଧରିବ ନା ଧରନା ଆଗରୁ ନହେଲେ ବେଟି ଦେବ।
ନାଇଁ, ସେ କଲ୍ ଧରି ସାରିବ।
ସୁଲଭ ମୂଲ୍ୟରେ ଦବ ଏ ଲୋକମାନେ।
ଯାହାହେଲେ ମାଛ ଘାଣ୍ଟଟେ ହବ, ଡାଲିଟେ ହବ, ମାଛ କାଲିଆଟେ ହବ, କେତେ କଣ ହବ। ଆଉ ଯିବା ବୁଧ ବାବୁ?
ହଁ, ଯିବା।
ପାଣ୍ଟି ଖାଇଲ ନା କଣ? ନା ଆଉ ନବ ପାନ?
ନା, ପାନ ଦରକାର।
ଚାରିଆଡ଼େ ବାହାଘର। ମୋ ସାଙ୍ଗର ଗୋଟା ବାହାଘର, ସିଏ ଏତେ ବ୍ୟସ୍ତତାରେ ରହିଛି, 6:30 ବେଳେ ଆଜି ଫୋନ୍ କଲା, ମୋ ଭଉଣୀ ବାହାଘର, ତୁ ଆସି ପହଞ୍ଚ। ଆରେ କୁଆଡ଼େ? ଆରେ ଟୁକୁ କହିଛି ସାଢ଼େ ସିଏ, ଏଇଟା କ'ଣ ସମ୍ଭବ କହୁନୁ?
ଜଣେ ମଣିଷ କଣ ଚିରି ହବ?
ଜଣେ ମଣିଷ ଚିରି ହବ? ଆଉ ତ ଆମେ ଯେତିକ ସାଙ୍ଗ ସବୁ ଆଡ଼େ ପଳେଇଲେ, ତା ବାହାଘରକୁ ଆଉ କିଏ ଯିବ? ଆଉ ତୁ ବ୍ୟସ୍ତତା ରହିଲୁ ବୋଲି ତୁ ଆଗରୁ ହ୍ୱାଟ୍ସଆପ୍ରେ ଆମେ ମେସେଜ ଫେସେଜ କଲୁନୁ।
ଯାହାହେଲେ ସାଙ୍ଗ କାଲି ନିହାତି ଫୋନ କରି ନହେଲେ କାର୍ଡ ଗୋଟା ପଠେଇଦେବା କଥା।
କାରଣ ଆମର କାର୍ଡ଼ ଦରକାର ନାହିଁ, ଆମର ଖାଲି ମେସେଜଟା ଦେଇଥିଲେ ଆମେ ଯାଇ ପହଞ୍ଚାନ୍ତୁ। ତମେ ଆଜି ନାଚ।
ମୁଁ ନଚା ନଚି କରିପାରିବିନି।
କାଇଁ, ବିଲରେ ଏତେ ନାଚୁଛ?
ମତେ ନାଚି ଆସିବନି।
ନା।
ନାଚ ସମସ୍ତେ କରିପାରିବେ।
ଟିକେ ହଉ।
ପୁଅ ହେଇଥିଲେ ନମ୍ବର।
ଟିକେ ହଉ, ଟିକେ ଆଜି।
ଟିକେ ହବ।
ତମ ପାଖରେ କ'ଣ କେମିତି କଳା ଅଛି, ଆମେ ଟିକେ ଦେଖିବୁ।
ନାଚି ଶିଖିନି, ନାଚିବି କଣ?
ମାନେ କଳା ଟିକେ ବାହାରିବ ନା।
ଖାଲି ହାତ ଧମା ସବୁ ଭଳିଆ ହଲେଇବା କଥା।
ପୋକ ପ୍ରବଳ ଉଠୁଛି ନା ବର୍ଷା ଦିନ।
ଏ ଦିନ ଆଇଲେ ପୋକ ହେବେ। ଇଏ ପୋକ ପୋକ ମାନିବେନି, ଧୂଆଁ କରିଦେବେ।
ଯିବା। ଯିବା, ପ୍ରୋସେସନ ଆରମ୍ଭ ହେଇଗଲାଣି ଆଉ ଆମେ ତ ଆଜି ପହଞ୍ଚିଗଲେ। କ'ଣ ଟିଫିନ ଆସିଗଲା ନା କ'ଣ?
ଟିଫିନ ସବୁ ଆସିଗଲା। ଟିଫିନରେ କଣ ଅଛି ଯେ ଭାଇ ଦେଖ।
ଟିଫିନରେ କ'ଣ ଅଛି ଦେଖ। ପପୁନି, ତୁ ଆଜି ଏଇଠି ସେବାରେ?
ହଁ, ପୁରା ବଡ଼ ଦାୟିତ୍ୱ ପୁରା। ଆଜ୍ଞା।
ପୁରା ସେବା ନୁହଁ ଭାଇ, ଅଧା ସେବା।
ବରା ଗୋଟିଏ।
ଅଧା ସେବା।
ସିଙ୍ଗଡ଼ା ଗୋଟିଏ।
ଓହୋ, ତମେ ବରର ଭାଇ ବୋଲି ଖାଇବନି?
ଖାଇବା ସମୟ ନେଇ ଖାଇବା।
ନାଇଁ, ଖାଇବ, ଆଜି ଟିକେ ନାଚିବ ନା ଆଉ।
ନାଚିବା ନା, ଟିକେ କାମ।
ଏ ବୁଧିଆ ବାବୁ ଟିକେ ନଚେଇବ ଆଜି।
ନାଚିବା ନା।
ଆମର ଟୁନା ଭାଇ ଆସିଗଲେ। ଟୁନା ଭାଇ।
ଆଜ୍ଞା।
ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
ଯାଉ, ଆଜି ବରଯାତ୍ରୀ ପ୍ରୋସେସନଟା ଯେମିତି ସଫଳ ହବ, ନାଚି କୁଦି ପୁରା ଆଜି ପୁରା ଏନ୍ଜୟ।
ନାଚିବା।
ହଁ, ଏଇ ଖାଅ, ଟିଫିନ ଖାଅ। ସାଙ୍ଗମାନେ, ଆମେ ଆଜି ଆସିଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଗହଗା ନରସିଂହପୁର ଗାଁକୁ। ଆଉ ଏଇଠି ପ୍ରୋସେସନ୍ ଆରମ୍ଭ ହେଇଯିବ। ଇଏ ହେଉଛି ମେଲଣ ପଡ଼ିଆ। ଏଇଠୁ ଗାଁ ଭିତରକୁ ପ୍ରୋସେସନ୍ ଯିବ। ଜେଜ ଆଇଛ? ହଉ ଚାଲ। ଇଏ କଣ ନାତୁଣୀ? ନାତୁଣୀ ଏ, ଚାଲ।
ସାଙ୍ଗମାନେ, ରାତି 11ଟା ଆସି ବାଜିଲାଣି। ଚାଲି ଚାଲି ଆମର ଗୋଡ଼ ପୁରା ଥକିଗଲାଣି। ଟୁକୁ ଆମକୁ କହିଥିଲା 2 କିଲୋମିଟର ଖଣ୍ଡେ ପ୍ରୋସେସନ୍ ହବ। ମୋତେ ଯାହା ଲାଗୁଛି, ଇଏ 2 କିଲୋମିଟର ନୁହେଁ, ଇଏ 4ରୁ 5 କିଲୋମିଟର ବୋଧେ ମୋତେ ଲାଗୁଛି।
4 କିଲୋମିଟର କମିବ।
ଆଉ ଗାଁର ଭାଇମାନେ ତ କହୁଛନ୍ତି ଏଇଠୁ ଆହୁରି ଅନେକ ବାଟ ରହିଲାଣି।
ଅନେକ ବାଟ ରହିଲାଣି।
ଆମେ ଭଲ କରିଛେ ବାଇକ୍ ଆଣିକିରି।
ଆରାମସେ ଶାନ୍ତିରେ ପବନ ଦଉ, ଶୋଇଛେ ଟିକେ। କହୁନାହାନ୍ତି, 11ଟା ବାଜିଲାଣି, ଆମେ ଚାଷୀ ଲୋକ, ଆମେ ଖାଇକି ଶୋଇବୁ ନା ନାହିଁ? ବର ଏପର୍ଯ୍ୟନ୍ତ ଆସିନି, ଆସୁ ଆସୁ ଆହୁରି ମିନିମମ୍ ଘଣ୍ଟାଏ। ତାଙ୍କ କତିରେ ପହଞ୍ଚିଲା ବେଳକୁ 1ଟାଏ।
ଇଏ ହଉଛି ନରସିଂହପୁର ମେଲଣ ପଡ଼ିଆ। ଏଠି ମେଲଣ ହୁଏ ପ୍ରତିବର୍ଷ। ଗହକା ଯୋଉ ସେ ଛକ ପାଖରେ ସେଠି ମେଲଣ। କୋଉ ମେଲଣଟା ବଡ଼?
ନରସିଂହପୁର ବଡ଼ ମେଲଣ।
ତଥାପି କେତେ ଆସନ୍ତି ଠାକୁର? 85 ଠାକୁର। ଗୋଟାଏ ଦିନ ମେଲଣ ନା କେତେ ଦିନ? ଇଏ ଛୋଟ ପଡ଼ିଆଟା ଦେଖାଯାଉଛି, ଆ ଦେହରେ ଏତେ
ଦେଖୁଛ, ଢଳେଇ ଦେଖୁଛ, ସେଠି ଢଳେଇ ଯାଇଛନ୍ତି।
ଆଜ୍ଞା।
ଢଳେଇ।
ପୁରା ଠାକୁର ଏମିତି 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 ବସିକି ଚାରି ପାଖ ବସିକି।
ପାଖକୁ ପାଖ ପାଖକୁ।
ଖିଆପିଆ ସବୁ ସରିଗଲାଣି?
ଆପଣ କ'ଣ କରନ୍ତି?
ମୁଁ ରୋଷେଇ।
ନନା ରୋଷେଇ।
ନନା।
ଯା।
ନନା ନମସ୍କାର।
ଆଜି ବାହାଘରିଆ କଲ୍ କୋଉଠି ପଡ଼ିନି?
ଏଁ?
ବାହାଘର ସକାଳେ ଯାଇଥିଲେ?
ଯାଇଥିଲି ସକାଳେ। ଗାଧୁଆଳ କରିକି ଆଇଲି।
ସେ କଣ?
ଓ, ଗାଧୁଆଳେ ନିମନ୍ତ୍ରଣ ଥିଲା।
ତମର ନନା ଯୋଉ ରୋଷେଇକି ଯାଆନ୍ତି, ତମର ମାନେ ତମକୁ ଯୋଉଟା ଭଲ ଲାଗେ, ତମକୁ ସବୁ ଯାଇ କ'ଣ କରିବାକୁ ଭଲ ଲାଗେ? ଚିକେନ ନା ମାଛ ଉପରେ ନା ମଟନ ଉପରେ?
ଏ କଥା କହୁଛ?
ଆଜ୍ଞା।
ମାନେ କୋଉ ଆଇଟମଟା ନନା ଭଲ କରିବେ?
ସାଟିସ୍ଫାଇଡ ଲାଗେ, ଭଲ ଲାଗେ, ସେଟା କରିବାକୁ ଭଲ ଲାଗେ।
ସାଦା ମିକ୍ସଚରଟା ଭଲ ଲାଗେ।
ଆଜ୍ଞା।
ଯାହା ଗୋଟା ସତ କଥା।
ମୁଁ ଏ କଥା ଶୁଣିଲି, କେହି କହିନାହାନ୍ତି ଆଜି ଯାକେ ଯେ ମୋତେ ସାଧା ଆଇଟମ୍ କରିବାକୁ ଭଲ ଲାଗେ। ଆପଣ ଗୋଟେ ଲୋକ କହିଲେ, ମନ ବହୁତ ଭଲ ଲାଗିଲା ଆମର।
ମଉସା।
ଆଜ୍ଞା।
ଆଗ ଦାନ୍ତ ସବୁ ଭାଙ୍ଗିଗଲାଣି। ବୟସ ବୟସ କେତେ?
ଦାନ୍ତ ମତେ 40 ବର୍ଷ ହେଇଥିଲା, ମୁଁ ଦାନ୍ତ ଯାକ ପକେଇଥିଲି।
ପଛରେ ତ ନାଚି କୁଦି ସବୁ ଆଉଛନ୍ତି। ଆପଣଙ୍କ ବେଳେ ତ ଡିଜେ ଫିଜେ କିଛି ନଥିଲା। ଆଉ ଆପଣଙ୍କ ବେଳେ ବାହାଘରଟା କେମିତି କ'ଣ ହଉଥିଲା?
ବାଣ ମାରନ୍ତି।
ହଁ, ଚାଲିଥିଲା।
ହାତ ଦେଖନ୍ତୁ କ'ଣ।
ଆପଣ ବାଣ ମାରନ୍ତି?
ହଁ।
ବାଣୁଆ ନା କ'ଣ?
ହଁ।
ଏଇଠି ମଙ୍ଗଳା ଦିନ, ମଙ୍ଗଳା ଓଷା ଦିନ ବାଣ ମାରିକିରି ଅବସ୍ଥା ହେଇଗଲା।
ଓହୋ।
ହାତ ଦେଖିଲେ ମଉସା ଟିକେ ଆମକୁ। ଓହୋ, ବାଣ ମାରିକିନି।
ଦୁଃଖର ବିଷୟ।
ସେ ଗଡ଼ବାଟାକୁ ଏମିତି ଧରି ଦେଇଥିଲି।
ଏଇନି ଗୋଡ଼ ମାଛ ଧରିଦେଲ।
ଭାରି ବିପଦଜନକ କାର୍ଯ୍ୟ ଆପଣ କରନ୍ତି। ଯେତିକି ଖୁସି ଅନ୍ୟମାନଙ୍କୁ ଦିଅନ୍ତି, କିନ୍ତୁ ଆଜ୍ଞା।
ଏଇ ବାପା, ବାର୍ଦ ଫେସିଛି। ଚକିରେ ମୁଁ ନିଜେ ବାଣ କାମ ଆଗେ କରୁଥିଲି ପଖଟରେ।
ଆଚ୍ଛା, ଏ ହାତରେ ଏବେ ଖାଇ ହଉଛି ନା?
ନାଇଁ।
ଆଉ ଖାଉଛନ୍ତି କେମିତି ପିଲାମାନେ ନା?
ଏଇ ହାତରେ ଖାଉଛି।
ଇଏ ହାତରେ ଖାଇ ହଉଛି, ଚାମୁଚରେ।
ଚାମଚରେ। ଇଏ କାର୍ଯ୍ୟକ୍ଷମ ମାନେ ଆ ଦେହରେ କାମ ଧନ୍ଦା ଆଜ୍ଞା?
ବାଣଟା ନିଭିଗଲା।
ହଁ।
ଇଏ ଭାବିଲା ନିଭିଗଲା।
ଆଚ୍ଛା।
ଇଏ ଭଡ କିନି ଟେକି ଆଣିଲେ।
ଏଇ ବର୍ଷ?
ଏଇ ବର୍ଷ?
ଏଇ ମଙ୍ଗଳା ଓଷାକୁ।
ଯା, ବୁଢା ବୟସରେ ଏତେ ଦୁଃଖ ଦେଲେ ଆପଣଙ୍କୁ ମଉସା।
ନାଇଁ ବାପା, ଯୋଉ କଥା କହିଲ, ମୋର ପୂର୍ବ ଜନ୍ମରେ ଥିଲା, ମୁଁ ଏ ଜନ୍ମରେ
ଆଜ୍ଞା।
ଆଜ୍ଞା ଆଜ୍ଞା।
ସେଇଟା ମୁଁ କହିପାରିବିନି।
ଆଉ ସିଏ ବି ଗୋଟେ ଯାହା କହୁଛନ୍ତି ଆପଣ, ଯୋଉଟା ବିଶ୍ୱାସ ରହିଛି, ପ୍ରାରବ୍ଧ କର୍ମ ଗୋଟେ ରହିଛି ବୋଲି
ସେ କୋଉ ଥିଲା।
ପୁରା right କଥା କହିଲେ।
ଆପଣ ଏ ଜନ୍ମରେ ଭୋଗିଲେ।
ହଁ।
ପୁଣି ଠାକୁରଙ୍କ କାମରେ, ମଙ୍ଗଳା ମାଙ୍କର କାମରେ।
ମୁଁ ତା ଦିନ ମଙ୍ଗଳବାର ଦିନ।
ଏଇଠି ମନେ ଅଛି ମଉସା?
ହଁ?
ଅସୁରେଶ୍ୱର ଯୋଉ ମଲ୍ଲିପୁର ମେଲଣ ହୁଏ, ବାଣୁଆ ପୋଡ଼ିକିରି ଜଳିଗଲେ କିଛି ବର୍ଷ ପୂର୍ବେ।
ହଁ। ସିଏ
ଅଣସୁଧିଆରେ ବାଣ ଲଗେଇଛନ୍ତି ପୁଣି ଠାକୁରଙ୍କ କାମରେ।
ତାର ଭୁଲ।
ସେଇ ସକାଶେ ହେଲା।
ସେଇ ସକାଶେ ହେଲା ନା ନାଇଁ?
ସେ ଗୋଟେ ମଳିକ ମୁର୍ଦାର, ତା ମା ମରିଛି, ମୁର୍ଦାର ପୋଡ଼ିକି ଯାଇଛି ବାଣ ବିକିବାକୁ।
ସେଇ ସକାଶେ ହେଲା।
ଆଜ୍ଞା।
ଆପଣ ଜାଣିଛନ୍ତି ମୋ ମା ମରିଛି କି ବାପା ମରିଛି?
ନାଇଁ।
ହଁ? ମୁଁ ତମକୁ ଛୁଇଁକି ତମ
ସେ ଠାକୁର ମାନେ ସବୁଠାରୁ ରଘୁନାଥ ଆଉ ହନୁମାନ ନା ଗୋଟେ ନିଆଁ ଲାଗି।
ମହିମା ଠାକୁର ପୁରା।
ମହିମା ଠାକୁର।
ଜାଣିଲ?
ରଘୁନାଥ ଯେତେବେଳେ ବାହାରି ଆସିକି
ହନୁମାନ ଦେଖେଇଦେଲା ବା।
ଆଜ୍ଞା, ହନୁମାନ ଦେଖିଲେ।
ସେ ବାଣୁଆ ସେଠି ମାନେ ପୁରା ହାଇଲାଇଟ୍ ହେଇନଥିଲା ନ୍ୟୁଜ୍ ଫ୍ୟୁଜରେ। ସେ ବାଣୁଆ ମରିଗଲା, ସେଇଠି ଜଳିଗଲା ସେ ବାଣୁଆ।
ସେଇଠି ନା ଆମେ ସେଇଠି ମୁଁ ଯାଇଥିଲି। ନନା ମୋ ସାଙ୍ଗକୁ ଧରି ଯାଇଥିଲି।
ସିଏ ପାପ କରିବାରୁ ଏତେ
ଆଜ୍ଞା।
ମନ୍ଦିରରେ ଯେତେବେଳେ ବାହାରି ଆସି ଗେଟ୍ ଦୁଆର ମୁହଁରେ ହେଇକି ଲାଗିଲା ଆର ବାଣ।
ମଉସା, ଆପଣଙ୍କୁ ଏବେ କେତେ ବୟସ ହେଲାଣି?
କଣ କହିଲେ?
ବୟସ କେତେ ହେଲାଣି?
ମତେ 70 ପାଖାପାଖି।
ଆର ବର୍ଷ କିନ୍ତୁ ବାଣ ଫୁଟଉଥିଲେ ନାଇଁ?
ଯାହା ହଉ, ଭଗବାନ ଆଉ ଆପଣଙ୍କୁ ଏତେ ଦୁଃଖ ଦିଅନ୍ତୁ ନାହିଁ।
ଏବେ ବି ବାଣ ମାରୁଛି, କେତେବେଳେ କିନ୍ତୁ ମାରି ଦଉଛି।
କିନ୍ତୁ ସେ ଆଉ ସାହସ କାମ ଗୁଡ଼ା କରନ୍ତୁ ନାହିଁ, ଜୀବନଟା ଆଗ, ବୁଝିଲେ ମଉସା?
ନାଇଁ, ସେ ମୁଁ ପୁରୁଣା କୋଉ କାଳର, ମୋ ପାଖକୁ ଯିଏ ଆସି ଜୁଟୁଛନ୍ତି, ମୁଁ ଲୋକ ଜୁଟେଇ ଦେଉଛି।
ନାଇଁ, ଆପଣ ଯାଆନ୍ତୁ ନାହିଁ, ଲୋକ ଯାଆନ୍ତୁ।
ନାଇଁ, ମୁଁ ଯାଉନି।
ନା, ଯାଆନ୍ତୁ।
ଏଇଠି 6ଟା କଲ୍ କରିସାରିଲିଣି।
ଏ ବାହାଘରିଆ?
ବୈଶାଖରେ, ହଁ।
ଯା ହଉ, ଗୋଟା ଗୋଟା କଲ୍ରେ ମଉସା କେତେ ପଇସା କ'ଣ ମିଳେ?
ହଁ।
କେତେ ପଇସା କ'ଣ ମିଳେ?
ମୁଁ ଏ 6ଟା କଲେ ଟଙ୍କା 1000 ଖଣ୍ଡେ କରିଥିଲି।
ଯା ହଉ।
ତ ସିଏ ତାର ନେଇକି।
ମଉସା, ଆଗେ ଯୋଉ ସବୁ ବାଣ ହଉଥିଲା ଆପଣଙ୍କ ପିଲାବେଳେ, ଏବେକା ବାଣ ଭିତରେ ତଫାତ କ'ଣ? ସବୁ ରଙ୍ଗୀନ ଫଙ୍ଗୀନ?
ହଁ।
ବହୁତ ତଫାତ ନାଇଁ କି?
ହଁ, ବହୁତ ତଫାତ। ସେତେବେଳେ ଗଛ 15 ତିରି 45 ଦିଆ ହେଉଥିଲା, ଏଇଖିଣି 6 ତିରି 18ଟା ବମ୍ ଦିଆହେଉଛି।
ନନା, ଆମେ ଯାହା ଜାଣିଲୁ ସିଏ ହେଉଛନ୍ତି ପୋଖତ ବାଣୁଆ। ଆପଣ ପିଲାଦିନରୁ ଦେଖି ଆସୁଛନ୍ତି ତାକୁ। ଏ ଜାଗାରେ ବସିଲା ବେଳକୁ କେତେ ଶାନ୍ତି ଲାଗୁଛି।
ହଁ।
ବୁଦ୍ଧି ଭାଇ ଆସିଗଲେ, ଚାଲ ଆଗକୁ ଚାଲ। ଇଏ ଭାଇନା ତମରି ଗାଁ ନା କି? ପ୍ରମୋଦା, ଆମେ ଆସି ପହଞ୍ଚିଗଲେ ଆଉ ସେ ଆସନ୍ତୁ ନାଚି ନାଚି।
ଯୋଉଠି ଅଛନ୍ତି। ହଉ, ଆସୁଥାନ୍ତୁ ଆଉ।
ସେ 2ଟା ବଜେଇବେ ଯାହା ଦେଖାହେଲାଣି ଆଉ।
କ'ଣ କରିବା, ସେମାନଙ୍କର ଖୁସି।
ସମସ୍ତେ ନେଇଯାଇଛୁ।
ସମସ୍ତେ କ'ଣ କହିଲେ ସମସ୍ତେ?
ବାବା, ଅଳ୍ପ ମୁଠାଇ ଖଣ୍ଡେ ଦେ, ରାତି 12ଟା ହେଲାଣି। ଡାଲି, ଆଇଁଷ ଫାଇଁଷ ନାହିଁ, ସାଧା ଯାହା ଅଛି ଦିଅ। ହଁ, ଖଟା ଖାଇବା ବୁଝା ଆଉ ପେଟେ ବାଡ଼ା ଆଉ।
ନା।
ଆସିଗଲା କୁକୁଡ଼ା ଝୋଳ। କାଇଁ ଖାଉନି ଟିକେ?
ଚିକେନ ଖାଏନା।
ଚିକେନ ଖାଏନା, ଆଲର୍ଜି ନା କ'ଣ? ଦାଦା, କ'ଣ କେମିତି ଟେଷ୍ଟ ହେଇଛି?
ଟେଷ୍ଟ ତ ଠିକ୍ ଅଛି, କିନ୍ତୁ ଲେଟ୍ ହେବାରୁ ଟିକେ ଟିକେ।
ଲେଟ୍ ଆଉ ରାତି 12ଟା ହେଲାଣି। ସିଏ ମାନେ ଯୋଉ ନାଚି ନାଚି ଆସିବେ, ସିଏ 2ଟା 2:30ରେ ଖାଇବେ ଆଉ କ'ଣ।
3ଟା। ଠିକ୍ ଅଛି।
ମା ଦାଦାକୁ ପୁରା ଭଲ କିନି ମାଛ ଦିଅ, 2 ପିସ୍ ଦିଅ। ବୁଝିବା, ତମେ ମାଛ ଖାଇଲନି?
ହଁ, ଗୋଟେ ପିସ୍ ଖାଇଲି।
ଗୋଟେ ପିସ୍ ଖାଇଦିଅ, ଲାଜ କରନି, ବରଯାତ୍ରୀ ଆଇଛ। 2 ପିସ୍ ମାଛ, ମୋ ମାଛ ପିସ୍ଟା ଦାଦା ଖାଇଲ।
ଖାଇବି।
ଏଥର ମୋ ଚିକେନ ପିସ୍ଟା ବି ଖାଇବେ।
ଖାଇଦେବି।
ମୋ ବାଣ୍ଟଟା ଖାଇବେ?
ଖାଇଦେବି।
କ'ଣ କହୁଛନ୍ତି?
ଖାଇବେନି କାହିଁକି?
ଟିକେ ଦଉନାହାନ୍ତି।
ହୁଁ, ଦାଦା ଖୁସି ତ?
ପୁରା।
ପୁରା ଖୁସି ତ? ଯା ହଉ।
ଭାଗଟା ମତେ ମିଳୁଛି।
ନା ତ ବେଳେ ବେଳେ ଆଇଲେ।
ଅଳ୍ପ ଟିକେ ଦିଅ। ଟୋକୋ, କୁଆଡ଼େ ହଜି ଯାଇଥିଲୁ? ଆମେ ଆସି ଖାଇ ପିଇ ସାରିଲୁଣୁ।
ହଁ, ଠିକ ଅଛି।
ଇଏ ପୁରା ଝଡ଼ି ଯାଇଛି କ'ଣ? ଶୀତ ହଉଛି ତୋତେ?
ନା, ମୁଁ ଶୁଣିପାରିବିନି। ବୋଉ ଶୁଣେଇଲ, ଆଉ ଶୁଣିପାରିବିନି ନା।
ଆଜିର କାର୍ଯ୍ୟକ୍ରମ ଏଇଠି ସମାପ୍ତି ହେଲା। ବୁଧବାବୁ, ଯିବା, ପଳେଇବା।
ଯାଇକିରି ଶୋଇବା, ପୁଣି ସକାଳେ ଦୁନିଆ କାମ। ସାଙ୍ଗମାନେ, ବ୍ଲଗ୍ଟି ଏଠି ସମାପ୍ତି ହେଉଛି। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ। ଚାଲ, ଏଇ ବାଟେ ପଳେଇବା ନା?
କ'ଣ କହିଲେ? ଡାହାଣକୁ ଭାଙ୍ଗିବାକୁ କହିଲେ।
ହୁଁ। ଧନ, କ'ଣ କରୁଛୁ କିରେ ସକାଳୁ ସକାଳୁ ଏଇଠି?
ଆମର ଏଇଠି ଆମର
ଠିଆ ହେଇଛୁ। ମୁଁ କାଲି କେତେ ରାତିରେ ଆଇଲି?
5ଟା।
5ଟା ରାତିରେ। ତୁ କ'ଣ ଘଣ୍ଟା ଦେଖିଥିଲୁ? ହୁଁ।
କଣ, କେତେଟା ରାତିରେ ଆଇଥିଲା?
ଏ 2ଟା ରାତିରେ ବା। ତ ଆଖି ଭଲ ହେଇଗଲାଣି। ଲିଟିଲ୍ ତାର ଗାଧେଇକିରି ଆସିକି କ'ଣ। ଲିଟିଲ୍, କୁଆଡ଼େକୁ ଯିବୁ କିରେ ଆଜି?
ତମେ 2ଟା ରାତିରେ।
ମାମୁଁ ଜେଜେ ଘରକୁ ଯିବୁ? ହଁ।
ତମେ 2ଟା ରାତିରେ।
2ଟା ରାତିରେ ମୁଁ ଆଇଲି, ତମେ ସବୁ ହୁଗୁଡ଼ି ମାରୁଥିଲ। ଆଜି ସ୍କୁଲ ଛୁଟି ନା କ'ଣ? ରବିବାର। ବଢ଼ିଆ ଆଉ।
କାଲି ସ୍କୁଲ ଖୋଲା।
କାଲି ସ୍କୁଲ ଖୋଲା। ଯା, ପ୍ୟାଣ୍ଟ ସାର୍ଟ ପିନ୍ଧି ଯା।
କେ କହୁଥିଲା ମୁଁ ମତେ କେହି ଡାକିବନି, ମୁଁ ଶୋଇବି। ପୁଣି ଉଠିକି ନା କହୁଛି କିଛି କହିନି।
ଆଚ୍ଛା।